ଭାଗବତ ଅନୁସାରେ ଭକ୍ତ କେତେ ପ୍ରକାର? ମୁନି ବୋଲନ୍ତି ତାହା ଶୁଣି, ଶୁଣ ବିଦେହ ନୃପମଣି। କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧି ପ୍ରକାରେ। ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ, ତାହା କହିବା ଶୁଣ ଏବେ। ରାଜନ ପଚାରିଲୁ ଯେବେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଏଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଜନ୍ମ ମରଣେ ଯାର ମନ ନମଣେ କ୍ରିୟା ଅଭିମାନ। ସ୍ୱଜାତି କୂଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ୍ନ। ଉତ୍ତମ ଲକ୍ଷଣ ତା ଜାଣି ଭକତ ମଧ୍ୟେ ପରିମାଣି। ଯାହାର ସୁତ ବିତ ଦେହେ ପରମ ଆତ୍ମା ବୁଦ୍ଧି ହୁଏ। ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି। କେବେ ହେ ନୁହେଁ ଜ୍ଞାନ ଭ୍ରମ, ସେ ପ୍ରାଣୀ ନାରାୟଣ ସମ। ସିଦ୍ଧ ଯୋଗୀନ୍ଦ୍ର ମୁନି ଗଣେ ଚିନ୍ତନ୍ତି ଯେ ହରି ଚରଣେ। ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦ ନିତ୍ୟେ ଚିନ୍ତି ଲବେ ନିମିଷେ ନ ଛାଡ଼ନ୍ତି। ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ ତା ଦେଖି ନିସ୍ତରନ୍ତି ଜନ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ଯେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ଦୁଃଖ ନାଶେ। ମଧ୍ୟମ ଭାବ ଏବେ ଶୁଣ, ଯେବେ ଅର୍ଚଇ ନାରାୟଣ। ହରିର ପାଦେ ସେବା କରେ, ଭକ୍ତି ସମ୍ଭୂତ ବୁଦ୍ଧି ଧରେ। ସଂସାର ମଧ୍ୟେ ଯେତେ ଜନ ସମସ୍ତେ ହୃଦେ ଭଗବାନ। ସତ ସତ କର୍ମ କରେ ଏ ଭାବ ହେତୁ ନ ବିଚାରେ। ସ୍ୱପ୍ରିୟ ଆନନ୍ଦ ପ୍ରମାଣେ ଅସତ ସୁଖ ବୋଲି ଜାଣେ। ସ୍ୱପ୍ରଜ୍ଞା ଭାବେ ଦୟା କରେ ଅହଂ ପଣ୍ଡିତ ହେତୁ ଧରେ। ସେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର ଏ ସର୍ବକୃଷ୍ଣ ଏ ସର୍ବତ୍ର। ଏଣେ ନ ହୋଇ ଅହଙ୍କାରୀ ମନରେ ଦୋଷ ଗୁଣ ଧରି। ମାତ୍ର ନ ଧରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ। କର୍ମ କରଇ ବିଧି ମତେ ଫଳ ଆକାଂକ୍ଷା କରି ଚିତେ। ପରେ କହଇ ଦୁଇ ମତ ଆପଣେ ନାହିଁ ସେ କୃତିତ। ପ୍ରତିଷ୍ଠା ଗୁଣେ କରେ ଶ୍ରମ ଏଣୁ ସେ ବୋଲାଏ ମଧ୍ୟମ। ପ୍ରାକୃତ ଭାବ ଏବେ ଶୁଣ, ଏବେ ପୂଜଇ ନାରାୟଣ। କେବଳ ଲୌକିକର ମତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ। ନ ସେବେ ବିଷ୍ଣୁର ଭକତ ଇତର ଦେଖେ ସର୍ବମତ। ମନରେ ଅହଙ୍କାର କରି ଦଣ୍ଡେ ବିଚାରେ ଭକ୍ତି କରି। ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ। ଏଣୁ ସେ ଯେତେ ଭାବେ ଭଜେ ହରି ତା ହୃଦୟ ନ ତଜେ। ଚିତ୍ତେ ଚିନ୍ତିଲେ ଲକ୍ଷେ ମାତ୍ର ହରଇ ଅଶେଷ ଦୂରିତ। ସେ ହରିପାଦ ହୃଦେ ଧରି ଭକତ ଦୁସ୍ତରୁ ନିସ୍ତରି। ଓଁ ନମୋ ଭଗବତେ ବାସୁଦେବାୟ।